ଧାମନଗର ଉପନିର୍ବାଚନରେ ଯେତେବେଳେ ବିଜେପି ଗତକାଲି ତାର ପ୍ରାର୍ଥୀ ଘୋଷଣା କରିସାରିଛି, ବିଷ୍ଣୁ ସେଠୀଙ୍କ ପୁଅ ଯିଏ ରହିଛନ୍ତି ତାଙ୍କୁ ବର୍ତ୍ତମାନ ପ୍ରାର୍ଥୀ ଘୋଷଣା କରିସାରିଛି ଦଳ। ଆଉ ବିଷ୍ଣୁ ସେଠୀଙ୍କ ପୁଅ ମଧ୍ୟ ବାରମ୍ବାର ଯାଇକି ସେ ଗସ୍ତ କରୁଛନ୍ତି ବିଭିନ୍ନ ଅଞ୍ଚଳ, ତାଙ୍କୁ ସମର୍ଥନ କରିବା ପାଇଁ ଯଦି ଆପଣ ଦେଖିବେ ରାଜ୍ୟସ୍ତରୀୟ ନେତୃମଣ୍ଡଳୀ ଭୁବନେଶ୍ୱରରୁ ଯାଇକି ସେଠାରେ ପହଞ୍ଚି ସାରିଛନ୍ତି। ବର୍ତ୍ତମାନ ଗୋଟେ ପ୍ରକାର ପ୍ରଚାରର ମାହୋଲ ସେଠାରେ ଆରମ୍ଭ ହୋଇଗଲାଣି। ଯଦିଓ ବିଜେଡି ନିଜର ପ୍ରାର୍ଥୀ ଏପର୍ଯ୍ୟନ୍ତ ଘୋଷଣା କରିନାହିଁ, କଂଗ୍ରେସ ମଧ୍ୟ ଏପର୍ଯ୍ୟନ୍ତ ନିଜର ପ୍ରାର୍ଥୀ ଘୋଷଣା କରିନାହିଁ, କିନ୍ତୁ ଉଭୟ ଦଳରେ ଯେହେତୁ ଦାବିଦାର ଅନେକ ଅଛନ୍ତି, ବେଶିକି ରହିଛନ୍ତି ବିଜେଡି ଦଳରେ, କାରଣ ବିଜେଡି ଶାସକ ଦଳରେ ଯେ କେହି ବି ପ୍ରାର୍ଥୀ ହେବ ତାର ଜିତିବା ଏକ ପ୍ରକାର ଆଗରେ ବୋଲି କୁହାଯାଉଛି। ସେଥିନେଇକି ସମସ୍ତ ଆଶାୟୀଙ୍କ ସଂଖ୍ୟା ସେଠାରେ ଅଧିକ ରହୁଛି। ତେବେ ୟା ଭିତରେ ଯାହା ସୂଚନା ରହୁଛି, ଘନ ଘନ ବୈଠକ ବସୁଛି ବିଜେଡି ଦଳ ଭିତରେ, କିନ୍ତୁ ଯାହା କୁହାଯାଉଛି ଆଗାମୀ 2 ଦିନ ଭିତରେ ବିଜେଡି ତାର ପ୍ରାର୍ଥୀ ଘୋଷଣା କରିବ। ଯେହେତୁ 14 ତାରିଖ ରହୁଛି ନାମାଙ୍କନ ଦାଖଲର ଶେଷ ତାରିଖ, ତ 14 ତାରିଖ ଭିତରେ ଯେକୌଣସି ପ୍ରକାରରେ ସେମାନେ ତାଙ୍କର ପ୍ରାର୍ଥୀ ଘୋଷଣା କରିବେ। ୟା ଭିତରେ କଂଗ୍ରେସ କଥା ଯଦି ଆମେ ଦେଖିବା, କଂଗ୍ରେସ ମଧ୍ୟ ତାର ପ୍ରାର୍ଥୀ ଘୋଷଣା କରିବ। ଏଥିପାଇଁ 2-3 ଜଣଙ୍କ ନାମ ସାମ୍ନାକୁ ଆସୁଛି। ପୂର୍ବତନ ସାଂସଦ ଅନନ୍ତ ସେଠୀଙ୍କ କଥା ମଧ୍ୟ ସାମ୍ନାକୁ ଆସୁଛି, ୟା ସହିତ ପୂର୍ବତନ ବିଧାୟକ ଜଣେ ତାଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି। ତେବେ ୟା ଭିତରେ ଯଦି ଦେଖିବା, ଆଉ 2 ଦିନ ଭିତରେ ନିହାତି ଭାବରେ ପ୍ରାର୍ଥୀ ଘୋଷଣା କରିବ ବିଜେଡି ଏବଂ କଂଗ୍ରେସ। ତେବେ ସମସ୍ତଙ୍କ ନଜର ଏବେ ରହିଛି ବିଷ୍ଣୁ ସେଠୀଙ୍କ ପୁଅ ସୂର୍ଯ୍ୟବଂଶୀ ସୁରଜଙ୍କ ଉପରେ। ସେ ବର୍ତ୍ତମାନ ନିଜର ଯେହେତୁ ପ୍ରାର୍ଥୀ ଘୋଷଣା ତାଙ୍କର ହୋଇସାରିଲାଣି, ସେ କେବେ ତାଙ୍କର ଦାଖଲ କରିବେ ପ୍ରାର୍ଥୀପତ୍ର ତା ଉପରେ ମଧ୍ୟ ନଜର ରହିଛି। ବିଜେଡିର କିଏ ଏବେ ପ୍ରାର୍ଥୀ ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ତେବେ ଅଧିକ ସୂଚନା ଆଲୋଚନା ପାଇଁ ସହଯୋଗୀ ମଳୟ ମୋ ସହିତ ଯୋଡ଼େଇଛନ୍ତି। ମଳୟ, ଯଦି ଦେଖିବା ବର୍ତ୍ତମାନ ପ୍ରାର୍ଥୀ ଘୋଷଣାରେ ବିଜେପି ସବୁଠାରୁ ଆଗରେ ରହିଛି, ତେବେ ଅନ୍ୟ ଦୁଇ ଦଳ ଭିତରେ କେମିତି କସରତ ଦେଖିବାକୁ ମିଳୁଛି କଂଗ୍ରେସ ଆଉ ବିଜେଡିରେ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଅଲରେଡ଼ି ସ୍ପଷ୍ଟ କରିସାରିଛି, ପ୍ରାର୍ଥୀ ଘୋଷଣା କରିସାରିଛି ଏବଂ ତାଙ୍କର ଯେଉଁ କ୍ୟାମ୍ପେନ୍ ସିଷ୍ଟମ ପାଇଁ ଜୋରଦାର ଚାଲିଛି। କାରଣ ଯେଉଁ ଦିନଠୁ ଆପଣ ଦେଖିବେ ଅଲରେଡ଼ି ସୂର୍ଯ୍ୟବଂଶୀ ସୁରଜ କହିସାରିଛନ୍ତି ଯେ ବିଜୟା ଦଶମୀ ଦିନଠାରୁ ସେ ପ୍ରଚାର ଅଲରେଡ଼ି କରିଛନ୍ତି, ଘର ଘର ବୁଲିଛନ୍ତି ଏବଂ ତାଙ୍କ ବାପାଙ୍କର ଯେଉଁ ପ୍ରକାରର କଥା ଥିଲା ସେ ୱାର୍କଆଉଟ୍ କରିବା ପାଇଁ, ଆଗକୁ ନେବା ପାଇଁ ସେ ଯେଉଁ ଲିଗାସିଟାକୁ ଏବଂ ତାଙ୍କର ଯେଉଁ ବାପାଙ୍କର ଯେଉଁ ପ୍ରକାରର କାର୍ଯ୍ୟ ଥିଲା ସେ ଧାରାଟାକୁ ଆଗକୁ ବଜାୟ ରଖିବା ପାଇଁ, ବଢ଼େଇବା ପାଇଁ ସେ ଉଦ୍ୟମ କରୁଛନ୍ତି, ଲୋକଙ୍କ ସହଯୋଗ ଲୋଡ଼ୁଛନ୍ତି ଏବଂ ପୁରା ଧାମନଗରବାସୀଙ୍କୁ ନିଜ ପରିବାର ବୋଲି କହିଛନ୍ତି। ତାଙ୍କ ବାପା ଯେମିତି ସମସ୍ତଙ୍କୁ ଭଲ ପାଉଥିଲେ ସେଇ ଧାରାଟାକୁ ଅବ୍ୟାହତ ରଖିବା ପାଇଁ ସେ ମଧ୍ୟ ଉଦ୍ୟମ କରିବେ, ଏକଥା ସ୍ପଷ୍ଟ କରିଛନ୍ତି। ଏପଟେ ବିଜେଡିର କିଏ ପ୍ରାର୍ଥୀ ହେବ ସମସ୍ତେ ଅନେଇ ବସିଥିଲେ ମଧ୍ୟ, ଚାହିଁ ବସିଥିଲେ ମଧ୍ୟ ତାହା ସ୍ପଷ୍ଟ ହୋଇପାରୁନି, କାରଣ ବିଜେଡିର ଆଶାୟୀଙ୍କ ସଂଖ୍ୟା ବହୁତ ଅଧିକା ଅଛି। ସମସ୍ତେ ଚାହୁଁଛନ୍ତି ବିଜେଡିର ପ୍ରାର୍ଥୀ ହେବା ପାଇଁ। ତାଙ୍କର ଦୁଇ ଜଣ ଯେଉଁ ବିଧାୟକ ଥିଲେ ସେଇମାନେ ବି ଅପେକ୍ଷା ରଖିଛନ୍ତି, ଅନ୍ୟମାନେ ବି ଅପେକ୍ଷା ରଖିଛନ୍ତି କ'ଣ ହେବ, କିଏ ପ୍ରାର୍ଥୀ ହେବ। ତେଣୁ ବିଜେଡି ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହିଁ। ଆମେ ଯାହା ଶୁଣୁଥିଲୁ ଆସନ୍ତାକାଲି ନିଶ୍ଚିତ ଭାବରେ ତାଙ୍କର ସ୍ପଷ୍ଟ ହୋଇଯିବ, ଏକଥା ପ୍ରାୟ ବିଜେଡି ଶିବିରରୁ ଖବର ଆସିଲା ଗୋଟେ ସୋର୍ସରୁ। ଏବଂ କଂଗ୍ରେସର କଥା କହିବେ, କଂଗ୍ରେସ କୋଉଠି ନା କୋଉଠି ଆଜି ଏ ଚର୍ଚ୍ଚାଟାକୁ ଆଗକୁ ବଢ଼େଇଛି। ତାଙ୍କର ବୈଠକ କରିଛନ୍ତି, ଯେଉଁ ବୈଠକରେ ତାଙ୍କର ଯେଉଁ କମିଟି କରାହେଇଥିଲା, ଜଗନ୍ନାଥ ପଟ୍ଟନାୟକଙ୍କ କଥା କୁହନ୍ତୁ, ପ୍ରସାଦ ହରିଚନ୍ଦନ, ଜୟଦେବ ଜେନା, ଏମାନେ ସମସ୍ତେ ଉପସ୍ଥିତ ଥିଲେ ଏବଂ ସେଠି ଚର୍ଚ୍ଚାର ଶରତ ରାଉତ ସମସ୍ତେ ଉପସ୍ଥିତ ହେଇ ଚର୍ଚ୍ଚା କରିଛନ୍ତି ଏବଂ ତିନୋଟି ନାଁ ଏଆଇସିସି ପଠାହେଇଛି ବୋଲି ପ୍ରାୟ ପରୋକ୍ଷରେ ସୂଚନା ମିଳିଛି ଏବଂ ପ୍ରାୟ ଗୋଟିଏ ନାଁରେ ମୋହର ବାଜିବା ନେଇ ପ୍ରାୟ ସ୍ପଷ୍ଟ, ଯେଉଁଟା ଆମେ ଶୁଣିଛୁ ବାବା ହରେକୃଷ୍ଣ ସେଠୀ, ସେ ଆପଣଙ୍କର ପେଶାରେ ଓକିଲ ଏବଂ ସମାଜସେବୀ କୁହାହେଉଛି। ତାଙ୍କ ଧର୍ମପତ୍ନୀ ଧାମନଗର ଏନ୍ଏସିରେ ଅଧ୍ୟକ୍ଷା ପାଇଁ ଲଢ଼ିଥିଲେ, ତେଣୁ କୋଉଠି ନା କୋଉଠି ତାଙ୍କ ନାଁରେ ମୋହର ବାଜିପାରେ ବୋଲି କୁହାଯାଉଛି, ଏକ ନମ୍ବରରେ ଅଛି। କିନ୍ତୁ ପଞ୍ଚାନନ ମଣ୍ଡଳଙ୍କ ନାଁ ବି ଚର୍ଚ୍ଚା ହେଉଛି, ଯେ ପୂର୍ବତନ ଭଣ୍ଡାରୀ ପୋଖରୀର ବିଧାୟକ ଥିଲେ ଏବଂ ହୃଦାନନ୍ଦ ସେଠୀ 2014ରେ ଧାମନଗରରେ ବିଧାୟକ ପାଇଁ ଲଢ଼ିଥିଲେ, ତାଙ୍କ ନାଁ ବି ଚର୍ଚ୍ଚା ହେଉଛି। କିନ୍ତୁ ପ୍ରାୟ ସ୍ପଷ୍ଟ ଯେ ବାବା ହରେକୃଷ୍ଣ ସେଠୀ ସେଠି ପ୍ରାର୍ଥୀ ହେଇପାରନ୍ତି। ତେଣୁ କୋଉଠି ନା କୋଉଠି ତିନି ଦଳର ଏ ଚିତ୍ର ସ୍ପଷ୍ଟ ଅଛି, କିନ୍ତୁ ବିଜେପି ତା ଚିତ୍ର ଅଲରେଡ଼ି ସ୍ପଷ୍ଟ କରିସାରିଛି, ସେ କ୍ୟାମ୍ପେନ୍ ମୋଡ଼କୁ ପଳେଇଲେଣି। ବର୍ତ୍ତମାନ ବିଜେପି ପରେ ଯେଉଁ ପାର୍ଟି ବିଜେଡି କୁହନ୍ତୁ କଂଗ୍ରେସ କୁହନ୍ତୁ, ବିଜେଡିର ବର୍ତ୍ତମାନ ସ୍ପଷ୍ଟ ଚିତ୍ର ଆସିନାହିଁ। କଂଗ୍ରେସ ମଧ୍ୟ ତିନୋଟି ନାଁ ପଠାଇଥିଲେ ମଧ୍ୟ ଏଆଇସିସି ଆପ୍ରୁଭାଲ ଜିଲ୍ଲା ମିଳିନାହିଁ।
ମଳୟ, ଯଦି ଦେଖିବା ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାର୍ଥୀ କଥା, ବିଜେପି ଯେହେତୁ ପ୍ରାର୍ଥୀ ଘୋଷଣା କରିସାରିଛି, ସୁରଜ ସୂର୍ଯ୍ୟବଂଶୀ ତାଙ୍କର ପ୍ରାର୍ଥୀ, ତେବେ ଯଦି ଦେଖିବା ପ୍ରାର୍ଥୀତ୍ୱ ଦୃଷ୍ଟିରୁ ବର୍ତ୍ତମାନ ଧାମନଗରବାସୀ କାହାକୁ ବେଶୀ ଗୁରୁତ୍ୱ ଦେବେ, ଦଳକୁ ଗୁରୁତ୍ୱ ଦେବେ ନା ପ୍ରାର୍ଥୀଙ୍କୁ ଗୁରୁତ୍ୱ ଦେବେ?
ତେଣୁ କୋଉଠି ନା କୋଉଠି ଏଇଟା ହେଲା ଚିତ୍ର। ଅନ୍ୟ ପାର୍ଟିରେ ଆପଣ
କାରଣ ପ୍ରାର୍ଥୀତ୍ୱ ଦୃଷ୍ଟିରୁ ଯଦି ଆମେ ଦେଖିବା ସୂର୍ଯ୍ୟବଂଶୀ ହେଉଛନ୍ତି ଜଣେ IT engineer, ଏହା ସହିତ 2019 ନିର୍ବାଚନରେ ବାପାଙ୍କୁ ସାହାଯ୍ୟ କରିଥିଲେ। ଧାମନଗର ଯେଉଁ ନିର୍ବାଚନ ମଣ୍ଡଳୀ ରହିଛି ସେଠାରେ ମଧ୍ୟ ସେ ସଂଶ୍ଳିଷ୍ଟ ଅଛନ୍ତି, ସମସ୍ତ ସ୍ଥାନକୁ ଯାଉଛନ୍ତି, ଧାମନଗରବାସୀ ତାଙ୍କର ବୋଲି ସେ କହିସାରିଛନ୍ତି। ଏହା ସହିତ ଯଦି ଦେଖିବା ବିଜେଡିର ଯିଏ ମଧ୍ୟ ପ୍ରାର୍ଥୀ ହେବେ, ଦଳର ଗୋଟେ ଗୁରୁତ୍ୱ ରହୁଛି ଅଲଗା ପ୍ରକାରର, ଆଉ ଯିଏ ବି ପ୍ରାର୍ଥୀ ହୁଅନ୍ତୁ ବର୍ତ୍ତମାନ ଯାହା କୁହାଯାଉଛି ଚର୍ଚ୍ଚାରେ ରାଜୁ ଦାସ ହୁଅନ୍ତୁ କିମ୍ବା ଅନ୍ୟମାନେ ଯେଉଁ ମଣ୍ଡଳଙ୍କ ନାଁ ସାମ୍ନାକୁ ଆସୁଛି, ତାଙ୍କର ପତ୍ନୀ ମଧ୍ୟ ସାଂସଦ ରହିଛନ୍ତି, ତେବେ ପ୍ରାର୍ଥୀତ୍ୱକୁ ଗୁରୁତ୍ୱ ଦେବେ ନା ଦଳକୁ ଗୁରୁତ୍ୱ ଦେବେ ଧାମନଗରବାସୀ ବର୍ତ୍ତମାନ?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ନିର୍ବାଚନ ସବୁ ହେଉଛି, ଆପଣ ସାଧାରଣ ନିର୍ବାଚନ ହେଉ କିମ୍ବା ବାଇ ଇଲେକ୍ସନ ହେଉ, ମ୍ୟାକ୍ସିମମ୍ ଜାଗାରେ ପ୍ରାର୍ଥୀଙ୍କୁ ବିଶେଷ ଗୁରୁତ୍ୱ ଦିଆଯାଉ ନାହିଁ। କୁହାଯାଉଛି ୱିନେବିଲିଟି କ୍ରାଇଟେରିଆ, କୁହାଯାଉଛି ପ୍ରାର୍ଥୀଟିଏ ଭଲ ହେଲେ ଲୋକମାନେ ପସନ୍ଦ କରିବେ, କିନ୍ତୁ ମାସରେ ଲୋକ ଯାଉଛନ୍ତି, ହାୱା କୁଆଡ଼େ ଅଛି, କେଉଁ ଦଳର ଦବଦବା ଅଛି, କେଉଁ ଦଳ ଜିତିବାର ସମ୍ଭାବନା ଅଛି, କେଉଁ ଦଳ ସପକ୍ଷରେ ମାହୋଲଟା ଅଛି, ଲୋକମାନେ ସିଆଡ଼େ ଫ୍ଲୋରେ ପଳାଉଛନ୍ତି। ତା ସହିତ ଆପଣଙ୍କ ସରକାରୀ ଦଳ ସପକ୍ଷରେ କିଛିଟା ରହୁଛି। କାହିଁକି ନା ଆପଣ ଯେତେବେଳେ ବାଇ ଇଲେକ୍ସନ୍ ହୁଏ, ଲୋକମାନେ ଚାହାନ୍ତି ଯିଏ ସରକାରରେ ଅଛି ଆମେ ଚିନ୍ତା କରୁଛୁ ତାକୁ ଦେବା ପାଇଁ ଗୋଟେ ମାଇଣ୍ଡ ସେଟ୍ଟା କ୍ରିଏଟ୍ ହୁଏ। ତେଣୁ କୋଉଠି ନା କୋଉଠି ବିଜେପିର ପ୍ରାର୍ଥୀ ଭଲ, ବିଜେପିର ପ୍ରାର୍ଥୀ ପାଠ ପଢ଼ୁଆ ପ୍ରାର୍ଥୀ, ତା ସହିତ ତାଙ୍କ ବାପାଙ୍କର ଯେଉଁ ପ୍ରକାର ଲୋକପ୍ରିୟତା ଥିଲା, ସେ ମଧ୍ୟ ସାଙ୍ଗରେ କାମ କରି କୋଉଠି ନା କୋଉଠି ତାଙ୍କର ବି ଗୋଟେ ପରିଚୟ ସୃଷ୍ଟି ହେଇଛି ଲୋକଙ୍କ ପାଖରେ, ଲୋକଙ୍କ ପାଇଁ କାମ କରିବା ପାଇଁ ଇନଭଲ୍ଭ ବି ସେ ହେଇଛନ୍ତି। ବର୍ତ୍ତମାନ ଯୁବା ନେତା ହିସାବରେ ଭାରତୀୟ ଜନତା ପାର୍ଟିର ଗଣା ହେଉଛନ୍ତି। କିନ୍ତୁ କୋଉଠି ନା କୋଉଠି ଓଡ଼ିଶା ପରିପ୍ରେକ୍ଷୀରେ ଆପଣ ଯଦି ଦେଖିବେ, ତାହେଲେ ବାଇ ଇଲେକ୍ସନର ଇତିହାସ କହୁଛି ବିଜୁ ଜନତା ଦଳ ପ୍ରାୟ ହାରି ନାହିଁ, ପ୍ରାୟ ହାରି ନାହିଁ। ଏବଂ ନିକଟ ଅତୀତରେ ଆପଣ ଦେଖିବେ କୋଉଠି ନା କୋଉଠି ବିଜେଡି ବହୁତ ଗ୍ୟାପ୍ରେ ଜିତୁଛି। ତେଣୁ ଏଠି ଆପଣ ପ୍ରାର୍ଥୀ କଥା କହୁଛନ୍ତି ଏବଂ
ମଳୟ, ସମସ୍ତଙ୍କର ଲକ୍ଷ୍ୟ ରହିବ ଯେ କେଉଁଭଳି ଭାବରେ ସେମାନେ ବାଜିମାତ କରିବେ, କିନ୍ତୁ ବର୍ତ୍ତମାନ ନଜର ରହିବ ସମସ୍ତଙ୍କର ଯେ ବିଜେଡି ଦଳରୁ ହେଉଛି କିଏ ପ୍ରାର୍ଥୀ। ଆପଣ ମୋ ସହିତ ଯୋଡ଼ି ରହିଥାନ୍ତୁ, ଫେରିବା ପରବର୍ତ୍ତୀ ଖବରରେ ପୁଣି ଆପଣଙ୍କ ପାଖକୁ ଫେରିବି। ତେବେ ଦର୍ଶକ ବନ୍ଧୁ, ଆସିବା ପରବର୍ତ୍ତୀ ଖବର ଉପରକୁ। ବର୍ତ୍ତମାନ ଦେଖନ୍ତୁ, ଯେଉଁଭଳି ଭାବରେ 2024 ଆଗକୁ ସାଧାରଣ ନିର୍ବାଚନ ମଧ୍ୟ ରହିଛି, ଏହାକୁ ଦୃଷ୍ଟିରେ ରଖି ବିଜେଡି ତାର ଦଳର ଯେଉଁ ରଣକୌଶଳ ରହିଛି ତାକୁ ଅଲଗା ପ୍ରକାର ପ୍ରସ୍ତୁତି କରୁଛି। ଯଦି ଦେଖିବେ, କିଛି ଦିନ ପୂର୍ବରୁ ମନ୍ତ୍ରିମଣ୍ଡଳର ଅଦଳ ବଦଳ କଲେ, ତାପରେ ଯେଉଁ ପର୍ଯ୍ୟବେକ୍ଷକ କଥା ରହିଛି, ଦଳର ପର୍ଯ୍ୟବେକ୍ଷକ ଯେଉଁମାନେ ହେବେ ସେଥିରେ ମଧ୍ୟ ଅଦଳ ବଦଳ କରାଯାଇଛି, ଦାୟିତ୍ୱ ଦିଆଯାଇଛି। ତାପରେ କିଛି ଯେଉଁମାନେ ଅସନ୍ତୁଷ୍ଟ ଥାଆନ୍ତୁ କିମ୍ବା ଯେଉଁମାନଙ୍କୁ କିଛି ପଦବୀ ମିଳିନଥିଲା ସେମାନଙ୍କୁ ମଧ୍ୟ ସ୍ଥାୟୀ କରାଯାଇଛି, କିଛି ପଦବୀ ଦିଆଯାଇକି। ଏ ଘଟଣା ଯେତେବେଳେ ଦେଖାଯାଉଛି, ଏଥିରେ ନିହାତି ଭାବରେ ଗୋଟେ କଥା ସ୍ପଷ୍ଟ ହେଉଛି ଯେ ବିଜେଡିରେ ଯେଉଁମାନେ ରହିଛନ୍ତି, ବିଜେଡି ପାଇଁ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ଦଳ କେଉଁଠି ନା କେଉଁଠି ଗୋଟେ ନେଇକି ବସେଇ ଦେଉଛି, ଏମିତି ସ୍ଥାନ ଦେଉଛି ଯାହାଫଳରେ ସେମାନେ ଦଳ ବିରୋଧରେ ଯାଇପାରିବେନି, କାରଣ ସେମାନେ ଦଳ ପାଇଁ କରିଛନ୍ତି ମାନେ ଦଳ ତାଙ୍କୁ ମଧ୍ୟ ଦେଖୁଛି। ଆଉ ଏହାଦ୍ୱାରା ସାଙ୍ଗଠନିକ ସ୍ଥିତି ମଧ୍ୟ ବିଜେଡିର ଯଦି ଦେଖିବା ଅଧିକ ମଜବୁତ ହେଉଛି, କାରଣ ବିଭିନ୍ନ ସ୍ଥାନରେ ସଂଗଠନକୁ କେଉଁଭଳି ଭାବରେ ସୁଦୃଢ଼ କରାଯିବ ସେ ନେଇ ଦଳ ସବୁବେଳେ ତର୍ଜମା କରୁଛି ଆଉ ବଦଳ ଉଦଳ କରୁଛି। ପ୍ରତ୍ୟେକ ସ୍ଥାନରେ ଆପଣ ଦେଖିବେ, ମନ୍ତ୍ରୀ ବଦଳ କଥା କୁହନ୍ତୁ, ତାପରେ ପର୍ଯ୍ୟବେକ୍ଷକ କଥା କୁହନ୍ତୁ, ତାପରେ ବର୍ତ୍ତମାନ ନିଗମମାନଙ୍କରେ ଥଇଥାନ କରିବା କଥା ସାମ୍ନାକୁ ଆସୁ। ବିଭିନ୍ନ ସ୍ଥାନରେ ଆପଣ ଦେଖିବେ ଯେଉଁମାନେ ବି ଅସନ୍ତୁଷ୍ଟ ରହିଥିଲେ ସେମାନଙ୍କୁ ଆଣି ଥଇଥାନ କରାଯାଇଛି। ତେବେ ଏ ଘଟଣା ଯେତେବେଳେ ସାମ୍ନାକୁ ଆସୁଛି, ଆମେ ଗୋଟିଏ କଥା ସ୍ପଷ୍ଟ କହିପାରିବା ଯେ ବିଜେଡି ସବୁବେଳେ ସାଙ୍ଗଠନିକ ସ୍ଥିତିକୁ ମଜବୁତ କରିବା ପାଇଁ ଚାହୁଁଛି। ତେବେ ଆଗକୁ ସାଧାରଣ ନିର୍ବାଚନ ଥିବାରୁ ବିଜେଡି କରୁଛି କ୍ଷେତ୍ର ପ୍ରସ୍ତୁତି। ତେବେ ପ୍ରଥମେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ପରେ ବରିଷ୍ଠ ପର୍ଯ୍ୟବେକ୍ଷକ ଓ ପର୍ଯ୍ୟବେକ୍ଷକଙ୍କୁ ନିଯୁକ୍ତି ମିଳିଛି। ତେବେ ପୁଣି ଥରେ ଯିବା ମଳୟଙ୍କ ପାଖକୁ। ମଳୟ, ଯଦି ଦେଖିବା ଯେ ଯେଉଁଭଳି ଭାବରେ ପ୍ରଥମେ ମନ୍ତ୍ରୀ ଅଦଳ ବଦଳ କରାଗଲା, ତାପରେ ବରିଷ୍ଠ ପର୍ଯ୍ୟବେକ୍ଷକ, ତାପରେ ପର୍ଯ୍ୟବେକ୍ଷକ, ଆଉ ଗତକାଲି ଯେଉଁଭଳି ଭାବରେ ଯେଉଁ ନିଗମ ରହିଛି ସେଠାରେ ନିଯୁକ୍ତି ଦିଆଯାଇଛି, ତ ଏହା କ'ଣ ସୂଚାଉଛି ଆଗାମୀ ଭବିଷ୍ୟତ ପାଇଁ, ଯେତେ ମାନେ ଆଗକୁ ରହିଛି 2024 ନିର୍ବାଚନ?
ଦେଖନ୍ତୁ, ନିଶ୍ଚିତ ଭାବରେ ଆଗକୁ ନିର୍ବାଚନ ଅଛି, ସମସ୍ତଙ୍କୁ ଆପଣଙ୍କର ଯେଉଁ ଯେଉଁ ଡିଜର୍ଭିଂ ନେତା ଅଛନ୍ତି ଏବଂ ସଂଖ୍ୟା ବହୁତ ବଢ଼ିଯାଇଛି, ଅପେକ୍ଷା ମାନେ ଆଶାୟୀଙ୍କ ସଂଖ୍ୟା ବହୁତ ବଢ଼ିଯାଇଛି ଏବଂ ଦଳ ଭିତରେ ବହୁତ ନେତାଙ୍କର କଥା ବି ବଢ଼ିଯାଇଛି। କାହିଁକି ନା ବର୍ତ୍ତମାନ ବିଜୁ ଜନତା ଦଳ ସବୁଠୁ ପ୍ରଭାବୀ ଦଳ ହିସାବରେ ଓଡ଼ିଶାର ଗଣା ହେଉଛି। ଖାଲି ସେତିକି ନୁହେଁ, ତାକୁ କାଉଣ୍ଟର କରିବା ପାଇଁ ସେଇ ସ୍ଥିତିରେ ମାନେ ସେଇ ଢଙ୍ଗରେ ଯେଉଁମାନେ ମାନେ ସଠିକ୍ ଢଙ୍ଗରେ କାଉଣ୍ଟର କରିବା ପାଇଁ ବିକଳ୍ପ ବିରୋଧୀ ମଧ୍ୟ ପ୍ରାୟ ଉଭା ହେଇପାରିନାହାନ୍ତି। ଅବଶ୍ୟ ସେକେଣ୍ଡ ଫୋର୍ସ ହିସାବରେ ବିଜେପି ଗଣା ହେଉଛି, କଂଗ୍ରେସ ଥାର୍ଡ ଫୋର୍ସକୁ ଯାଇଛି, କିନ୍ତୁ କୋଉଠି ନା କୋଉଠି ବିଜେଡ଼ିର ଯେଉଁ ପ୍ରଭାବ ସିଷ୍ଟମଟା ତାହା ଆହୁରି ବୃଦ୍ଧି ପାଉଛି। ଏପଟରେ ଲୋକପ୍ରିୟତା ଯେତେବେଳେ ବଢ଼ୁଛି, ବହୁତ ନେତା ବିଭିନ୍ନ ଦଳରୁ ଆସିକି ସେ ଚାହୁଁଛନ୍ତି ଆମେ ବିଜେଡ଼ିରେ ଟିକେ ସାମିଲ ହୁଅନ୍ତୁ, ହେଉଛନ୍ତି ମଧ୍ୟ। ତେଣୁ କେମିତି ଆଡ଼ଜଷ୍ଟ କରାହେବ? ବର୍ତ୍ତମାନ ଯେଉଁମାନେ ରହିଲେ ବହୁତ ନେତା ବଢ଼ିଗଲେ, ଆନୁଗତ୍ୟ ଥିବା ନେତା ମଧ୍ୟ ବହୁତ ବଢ଼ିଗଲେ ଏବଂ ଆପଣଙ୍କ 147 MLA seat ଅଛି, ତା ଭିତରେ ତ ଆଡ଼ଜଷ୍ଟ କରିପାରିବେ ନାହିଁ, 21 MP ସେଗମେଣ୍ଟରେ ମଧ୍ୟ ଆଡ଼ଜଷ୍ଟ କରିପାରିବେ ନାହିଁ, ସମସ୍ତଙ୍କୁ ରାଜ୍ୟସଭା ପଠାଇ ପାରିବେ ନାହିଁ, କାହାକୁ କେଉଁଠି ଦାୟିତ୍ୱ ଦେବେ? ତେଣୁ ସେଇଥିପାଇଁ ଏସବୁର ଆବଶ୍ୟକତା ପଡ଼େ। କେବଳ ବିଜୁ ଜନତା ଦଳ ନୁହେଁ, ଯେଉଁମାନେ ସବୁ ଶାସନ ବ୍ୟବସ୍ଥାରେ ଥାଆନ୍ତି, ଯେଉଁ ପଲିଟିକାଲ ପାର୍ଟି, ସେମାନେ ଚାହାନ୍ତି ମୋର ଯେଉଁ ନେତାମାନେ ଅଛନ୍ତି, ଯେଉଁମାନେ ଆନୁଗତ୍ୟ ଅଛି, ଯେଉଁମାନେ ଡିଜର୍ଭିଂ, ତାଙ୍କୁ କୋଉଠି କୋଉଠି ବସେଇବେ। ତେଣୁ ସେଥିମଧ୍ୟରୁ ଆପଣଙ୍କର ନିଗମ ଏବଂ କର୍ପୋରେସନ ସିଷ୍ଟମ ଗୁଡ଼ାକ ଯେଉଁ ରହିଛି ସେଇଠି ତାଙ୍କୁ ଅବସ୍ଥାପିତ କରାହୁଏ, ତାଙ୍କୁ ଦାୟିତ୍ୱ ଦିଆଯାଏ। ସେଇଥିପାଇଁ ଯେତେବେଳେ ଡିଜଲ୍ଭ କରାହେଇଥିଲା, ସେ ଥାକ ଥାକିଆ ବ୍ୟବସ୍ଥା ଅନୁସାରେ ବିଜେଡି ସବୁ କରୁଛି। ପ୍ରଥମେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଆପଣ ଦେଖିଲେ, ଯେଉଁ ଯେଉଁ ଅଭିଯୋଗ ସବୁ ଥିଲା କୋଉଠି କୋଉଠି ନା କ୍ଲିନ୍, କାରଣ ଆପଣ ନବୀନ ବାବୁଙ୍କ ସିଷ୍ଟମ ଦେଖିବେ, କ୍ଲିନ୍ ଇମେଜର କଥା, ସ୍ୱଚ୍ଛ ଭାବମୂର୍ତ୍ତିର କଥା। ମୁଖ୍ୟମନ୍ତ୍ରୀଙ୍କର ଆଜି ଯଦି ଲୋକପ୍ରିୟତା ଆପଣ ଦେଖୁଛନ୍ତି ଏବଂ ଇଣ୍ଟାକ୍ଟ ରହିଛି, ତାହା ହେଲା ସ୍ୱଚ୍ଛ ଭାବମୂର୍ତ୍ତି ପାଇଁ କ୍ଲିନ୍ ଇମେଜଟା ମେଜର କଥା। ତା ସହିତ ଚରିତ୍ର ଅଛି, ତା ସହିତ ଆପଣ ଦେଖିବେ ଗୋଟେ ପର୍ସନାଲିଟି ଅଛି। ତେଣୁ ଏସବୁ ନବୀନ ବାବୁଙ୍କୁ ଗୋଟେ ସ୍ୱତନ୍ତ୍ର ପରିଚୟ ଦେଇଛି, ତାକୁ କେମିତି ମେଣ୍ଟେନ୍ କରିବାକୁ ହେବ। ସେଇଥିପାଇଁ ଆପଣ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଦେଖିଲେ, ଯାହା ଯାହା ନାଁରେ ଟିକେ ବି ଅଭିଯୋଗ ଥିଲା ସବୁ ଧୀରେ ସାଇଡ୍ କରାହେଲେ ଏବଂ ତାଙ୍କୁ ଆପଣ ନୂଆ ମନ୍ତ୍ରିମଣ୍ଡଳ ହେଲା।
ମଳୟ, ଯେଉଁମାନେ ଦଳ ପାଇଁ ତ୍ୟାଗ କରିଛନ୍ତି ତାଙ୍କ ପାଇଁ ପୁରସ୍କାର ଦିଆଯାଇଛି କି ଆମେ କହିପାରିବା, ଯେହେତୁ ଯେମିତି ନିଗମ ମାନଙ୍କରେ ଥଇଥାନ କରାଯାଇଛି, ଆଉ ଜଣ ଜଣକୁ ଆପଣ ଦେଖିବେ ଯେ ଦ୍ୱିତୀୟ ବାର ମଧ୍ୟ ଭରସା କରାଯାଇଛି ଦଳ ତରଫରୁ।
ତାପରେ ବରିଷ୍ଠ ଦେଖନ୍ତୁ, ନିଶ୍ଚିତ ଭାବରେ ସବୁ ଦଳ ସବୁ ଯାକ ଅନୁଧ୍ୟାନ କରେ। ଆପଣ ଦେଖନ୍ତୁ, ଯେଉଁ ପଲିଟିକାଲ ପାର୍ଟି ହେଉ, ବିଶେଷ କରି ବିଜୁ ଜନତା ଦଳରେ ଶୃଙ୍ଖଳା ସବୁଠୁ ବଡ଼ କଥା ଏବଂ ଯେଉଁ ନେତାମାନେ ଯେତେ ଡିଜର୍ଭ କରନ୍ତୁ, ଯଦି କୌଣସି ସ୍ଥିତିରେ ଆପଣଙ୍କୁ ଆଡ଼ଜଷ୍ଟ କରାଯାଇ ପାରିଲା ନାହିଁ କିମ୍ବା ଆପଣ ମନେକର ରାଜ୍ୟସଭା ଦେଖନ୍ତୁ, ରାଜ୍ୟସଭାରେ ତ ଆପଣ ସମସ୍ତଙ୍କୁ ଦେଇପାରିବେ ନାହିଁ, ଯେତେଟା ସିଟ୍ ଭ୍ୟାକାଣ୍ଟ ହେଲା ସେ ଅନୁସାରେ ଦେବେ। ମନେକର 5 ଜଣ 10 ଜଣ ଗୋଟିଏ ଗୋଟିଏ ସିଟ୍ ପାଇଁ ଡିଜର୍ଭ କରୁଛନ୍ତି, କିନ୍ତୁ ସମସ୍ତଙ୍କୁ ଦିଆଯାଇପାରିବ ନାହିଁ। ତେଣୁ ଦଳ ଅବଜର୍ଭ କରେ କିଏ ଡିଜର୍ଭ କରିକି ମଧ୍ୟ ପାଇଲା ନାହିଁ, ତା ସତ୍ତ୍ୱେ ମଧ୍ୟ ବିଦ୍ରୋହ କଲା ନାହିଁ, ତେଣୁ ସେଇ ହିସାବରେ ତାଙ୍କୁ ଆଡ଼ଜଷ୍ଟ କରାହୁଏ। ବର୍ତ୍ତମାନ ଦେଖନ୍ତୁ, ଆପଣ ଲେନିନ ମହାନ୍ତିଙ୍କର କଥା ଦେଖିବେ, ତାଙ୍କର ନାଁ ଶୁଣା ହେଉଥିଲା ବା ରାଜ୍ୟସଭା ସାଂସଦ ପାଇଁ ଚର୍ଚ୍ଚା ହେଉଥିଲା, କିନ୍ତୁ ସେତେବେଳେ ସେ ପାଇଲେ ନାହିଁ। ତାପରେ ମଧ୍ୟ କିଛି କହିଲେ ନାହିଁ, ଯାହା ଦାୟିତ୍ୱ ଦେଲା ଦଳ କଲେ ଏବଂ ବର୍ତ୍ତମାନ ରିୱାର୍ଡେଡ୍ ସେ ହେଲେ ବର୍ତ୍ତମାନ OTDC chairman. ସେମିତି ଅନେକ ଯେଉଁମାନେ ସବୁ ଥିଲେ, ଯେତେବେଳେ ଡିଜଲ୍ଭ ହେଲା ଆପଣଙ୍କର କମିଟି, ସେତେବେଳେ ଡିଜଲ୍ଭ ହେଇଗଲା, ବର୍ତ୍ତମାନ ସେମାନଙ୍କୁ ରିପିଟ୍ ବି କରାହେଇଛି।
ଯାହା ବି ହେଉନା କାହିଁକି ମଳୟ, ଦଳ କେଉଁଠି ନା କେଉଁଠି ଯେଉଁମାନେ ଦଳ ପାଇଁ ତ୍ୟାଗ କରିଛନ୍ତି ତାଙ୍କୁ ଥଇଥାନ କରୁଛି ବୋଲି ଆମେ କହିପାରିବା।
ଆପଣ
ବହୁତ ବହୁତ ଧନ୍ୟବାଦ ମଳୟ, ଆପଣଙ୍କର ତମାମ ସୂଚନା ଏବଂ ଆଲୋଚନା ପାଇଁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।